ତ ଯେଉଁ ତଥ୍ୟ ଗୁଡ଼ିକ ଡକ୍ଟର ବିଭୂତି ରଞ୍ଜନ ଆପଣ ଦେବାକୁ ଚେଷ୍ଟା କରିଛନ୍ତି ନିଖୋଜ ନେତାଜୀ ବହି ଲେଖିଲା ବେଳେ, ମିଛ ମହାତ୍ମା ବହି ଲେଖିଲା ବେଳେ, ଶ୍ରୀ ଚୈତନ୍ୟ ଦେବଙ୍କର ଦେହାନ୍ତ ବାବଦରେ ଯେଉଁ ପ୍ରାମାଣିକ ତଥ୍ୟ ଆପଣ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି, ସେ ସବୁଗୁଡ଼ିକ ଲୋକଙ୍କ ଦ୍ୱାରା କେତେ ଦୂର ଗ୍ରହଣୀୟ ହେଇଛି ବୋଲି ଜଣେ ଲେଖକ ହିସାବରେ ଆପଣ ଭାବନ୍ତି?
ମୋ ପ୍ରତି ଈର୍ଷାଳୁ ଲୋକ ଓଡ଼ିଶାରେ ଭର୍ତ୍ତି। ତଥାକଥିତ ବୁଦ୍ଧିଜୀବୀ ଠାରୁ ଯେଉଁମାନେ ଆଗ ଧାଡ଼ିର ଲେଖକ ଫେଖକ ଅଛନ୍ତି, ସେମାନେ ମୋ ପ୍ରତି ଘୋର ଈର୍ଷାଳୁ। ମୋ ପଛରେ କିଏ କ'ଣ କହିଲା, I don't care. ଯେଉଁ କହୁଛନ୍ତି ମିଛ ମହାତ୍ମା ବର୍ତ୍ତମାନ ସୁଦ୍ଧା 2005ରେ ବାହାରିଥିଲା, ହଜାର ହଜାର କପି ବିକ୍ରି ହେଉଛି। ଆପଣ ଆସିବାର କିଛି ସମୟ ପୂର୍ବରୁ ବଲାଙ୍ଗୀରରୁ ଜଣେ ଲୋକ ଆସିକି 20 କପି ମୋ ଘରୁ କିଣିକି ନେଲେ। ମୋର ଯେଉଁ ପିଲାଟା ଥିଲା ତାକୁ। ଆଜି ପ୍ରଚୁର ବିକ୍ରି ହେଉଛି, ଲୋକ ଜାଣିବାକୁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଆପଣ ତାଙ୍କୁ ବର୍ତ୍ତମାନ ଯେଉଁ ସମୟରେ ଆମେ ପହଞ୍ଚିଲେଣି, ଏ ୟଙ୍ଗ ଜେନେରେସନକୁ ଆପଣ ଭୁଆଁ ବୁଲେଇ ରଖିପାରିବେନି। They are more conscious, they are more eager, they are more enthusiastic to know what is the truth. ସେ ସମୟ ଚାଲିଯାଇଛି।
ତେଣୁ ଯେଉଁ ସତକୁ ଖୋଜିବାରେ ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ଚେଷ୍ଟା ଆପଣ କରିଛନ୍ତି, ଗୋଟେ ବଡ଼ ଲେଖକୀୟ ସ୍ୱୀକୃତି ଆପଣଙ୍କୁ ମିଳିଛି, ଆତ୍ମସମ୍ମାନ ମିଳିଛି।
ଶୁଣନ୍ତୁ, ଏଗୁଡ଼ା ଲେଖିଲା ବେଳେ ମୋତେ ଲେଖକୀୟ ସ୍ୱୀକୃତି ମିଳିବ କି ଆତ୍ମସମ୍ମାନ ମିଳିବ ତାକୁ ନେଇ ମୁଁ ଲେଖିନି, ଜମା ଲେଖିନି, କି ବର୍ତ୍ତମାନ ଯାଏ ସେ ନିଶା ବି ମୋର ନାହିଁ। ଏବଂ ଯେଉଁ ଆତ୍ମସମ୍ମାନ ସ୍ୱୀକୃତି କହିଲେ ଅନ୍ୟମାନଙ୍କୁ ଏଇଟା ଆଘାତ ଲାଗିବ କିଛି ଲୋକଙ୍କୁ। ଏକଦମ ଏଷ୍ଟାବ୍ଲିଶ ସଂସ୍ଥା ଏଇ ଭୁବନେଶ୍ୱର ମୋତେ ଅତୀତରେ ଡାକିଛନ୍ତି। ଗୋଟାକର ନାଁ କହିଦେଉଛି, ଆପଣଙ୍କର ବର୍ତ୍ତମାନ ନାଁ କମେଇଥିବା, ହୁଲସ୍ଥୁଲ କରୁଥିବା ଇତି ସାମନ୍ତ କାଦମ୍ବିନୀର, ଆଜିକି 4-5 ବର୍ଷ ତଳେ ତାଙ୍କର ଯେଉଁ ଗୋଟେ ବର୍ଷକୁ ସମ୍ମାନ ଦିଅନ୍ତି କାଦମ୍ବିନୀ ସମ୍ମାନ, ଏଇଟାକୁ ତାକୁ ସେଇଟା ସେକୁ ତାକୁ ତାକୁ ଯାଆନ୍ତି ଲୋକମାନେ ସବୁ। ମନୋଜ ଦାସ ଲୋକ ଭଳିଆ ମଧ୍ୟ ଗାମୁଛା ଖଣ୍ଡିଆ ପାଇବା ପାଇଁ ପଣ୍ଡିଚେରୀ ବସି ଛିଡ଼ା ହେଇକି ମୁଣ୍ଡିଆ ମାରି ନିଅନ୍ତି। ସେ ଲୋକ ବିଭୂତିରଞ୍ଜନ ନୁହଁ। ସେ ମନୋଜ ଦାସ ନେଇପାରନ୍ତି, ଚିତ୍ତରଞ୍ଜନ ଦାସ ନେଇପାରନ୍ତି, ହରପ୍ରସାଦ ଦାସ ନେଇପାରନ୍ତି, ଗୌରହରି ଦାସ, ଯିଏ ନିଅନ୍ତୁ। ସେ କାହାର ଦୟାରେ ଗୋଟେ ଗାମୁଛା ଖଣ୍ଡିଆ ପାଇବା ପାଇଁ ବିଭୂତିରଞ୍ଜନ କାହା ପାଖେ ମୁଣ୍ଡ ନୁଆଇନି। ସେଇଟା ମୋର ଅହଙ୍କାର। ମୁଁ ଲେଖୁଛି, ମୋର ପାଠ ପଢ଼ୁଛନ୍ତି, ବହି ବିକ୍ରି ଚାଲିଛି, ସମସ୍ତେ ଖୋଜୁଛନ୍ତି। ନାଥୁରାମ ନାଥି 17ଟା ଏଡ଼ିସନ୍ ହେଇସାରିଲାଣି, ନିଖୋଜ ନେତାଜୀ 22ଟା ଏଡ଼ିସନ୍ ହେଲାଣି, ମାନେ ତା ତ 22,000 ବିକ୍ରି ହେଇସାରିଲାଣି। ହେଲା, ସେଇଟା ମୋର ଆତ୍ମସନ୍ତୋଷ। ମୋର ଏଇ କାଗଜ ଖଣ୍ଡେ ନେଇକି କାନ୍ଥରେ ମାରିବି ଫଟୋଟେ, ମୋର ତା ସହିତ ନାହିଁ। ଯାହା ଘରକୁ ଯିବେ ସବୁ ଏଗୁଡ଼ା ସବୁ କାଚର କାନ୍ଥର କାନ୍ଥ ଭର୍ତ୍ତି ହେଇଯାଇଛନ୍ତି। ମୋ ଭାଇ ଅଧ୍ୟାପକ ବିଶ୍ୱଙ୍କ ଘରେ ତ ମାନେ ଆଉ ଗୋଟେ ମୋମେଣ୍ଟ କି ସାର୍ଟିଫିକେଟ୍ ଝୁଲିବା ପାଇଁ କାନ୍ଥରେ ଜାଗା ନାହିଁ। ତେଣୁ ମୋତେ ମଧ୍ୟ ଅତୀତରେ ସେମାନେ ଡାକିଛନ୍ତି ଯେ ଆସିକି ଆପଣଙ୍କୁ ଏଥର କାଦମ୍ବିନୀର ଅମୁକ ପୁରସ୍କାରଟା ଦିଆଯିବ। ଫଙ୍କସନ୍ ହେଉଛି ଏଠି ସୂଚନା ଭବନରେ, ଗଭର୍ଣ୍ଣର ତାଙ୍କର ଆସନ୍ତି। ମୋତେ ଯେତେବେଳେ ଇତି ସାମନ୍ତ ଫୋନ୍ କରି କହିଥିଲେ ଯେ ଆପଣଙ୍କୁ ଏଇଟା ଏଥରକ ଏଇ ବାବଦ ଏଇଟାକୁ ଦିଆଯାଉଛି, ମୁଁ କହିଲି ମୋର ପୁରସ୍କାର ନେବାର ନାହିଁ। ନା ନା ନା, ଏଇଟା ଭଲ, ଇଏ ରାଜ୍ୟପାଳ ଦେବେ, ଇଏ ଦେବେ, ଆମର ଗୋଟେ ବର୍ଷର ଗୋଟେ ମୁଁ କହିଲି ମୁଁ ନେବାକୁ ଯିବିନି, ଦେବିନି। ସିଏ ଭାବିଲେ ଗୋଟେ ମାନେ ଗୋଟେ ସ୍ୱାଭିମାନରେ ଗୋଟେ କହିବା କଥା କହିଲେ। ଫଙ୍କସନ୍ ହେଇଛି, ଗଭର୍ଣ୍ଣର ଆସିଛନ୍ତି, ବଡ଼ ଭାଇ ମୋ ସାନ ଭାଇ ଏଥରକ ଅମୁକ ଶିଶୁ ଲେଖା ପାଇଁ, ଶିଶୁ ସାହିତ୍ୟ ପାଇଁ କି ଅମୁକ ପାଇଁ ଗୋଟେ ପୁରସ୍କାର ପାଉଛି କାଦମ୍ବିନୀଠୁ। ସେ ଆସିକି ଅଡ଼ିଏନ୍ସରେ ବସୁଛନ୍ତି, ମୋ ନାଁ ଡକା ହେଉଛି। ମୁଁ ତ ପୁରୀରେ ଅଛି। ତିନିଥର ଡକାଲା ପରେ ଯାଉନି, ଭାଇ ଭାବିଲେ ଇଏ ବୋଧେ ଗହଳି ଭିତରେ ରହିଯାଇଛି, ଯାଇପାରୁନି ଷ୍ଟେଜକୁ। ସେ ସୂତ୍ରରୁ ମୋତେ ଫୋନ୍ କଲେ, ମୋ କହିଲେ ଆରେ ତୋ ନାଁ ଡକା ହେଉଛି, ତୁ କେଉଁଠି ଅଛୁ, କାହିଁ ଯାଉନୁ ଷ୍ଟେଜକୁ? ମୁଁ କହିଲି ମୋ ନାଁଟା କେଉଁଠି? ନା ସୂଚନା ଭବନ ଫଙ୍କସନ୍। ମୁଁ କହିଲି ମୁଁ ତ ପୁରୀରେ ଅଛି। ନା ତୁ କ'ଣ ଜାଣିନଥିଲୁ? ମୁଁ କହିଲି ହଁ ଜାଣିଥିଲି। ନା ଆସିଲୁ। ମୁଁ କହିଲି ମୁଁ ମନା କରିଥିଲି, ମୋର ନେବାର ନାହିଁ। ହେଲା, ତାପରେ ମୋର ସେତେବେଳକୁ ତାଙ୍କର ଯେଉଁ କାଦମ୍ବିନୀ କି ଛାଡ଼ିକି ତାଙ୍କର ଯେଉଁ ପିଲାଙ୍କ ପାଇଁ ବି ବାହାର କରୁଛି, ତାଙ୍କର ଶିଶୁ ଗୋଟେ କ'ଣ ଭାବୁନି କି ତାଙ୍କର ଶିଶୁ ବି ବଡ଼ ସାଇଜ୍ର, ସେ କଣ୍ଟିନ୍ୟୁଅସ୍ ମୋଠୁ ଗୋଟେ ପ୍ରତି ମାସରେ ପିଲାଙ୍କ ପାଇଁ ଲେଖା ନିଅନ୍ତି, ଆପଣ ଭଲ ଲେଖୁଛନ୍ତି ଗୋଟେ ଦିଅନ୍ତୁ। କଣ୍ଟିନ୍ୟୁଅସ୍ ଚାଲୁଥିଲା, 7ଟା ସିରିଜ୍ ହେଇଯାଇଥିଲା। ମୁଁ ଯେଉଁ ଫଙ୍କସନ୍ ଗଲିନି, ତାର ଦିନ ଇତି ସାମନ୍ତ ଫୋନ୍ କଲେ ଯେ ଆପଣ ଆମକୁ ଅପମାନିତ କରିଛନ୍ତି, ଆପଣଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ଗ୍ଲାସ୍ ବନ୍ଧା ହେଇକି ହେଇଥିଲା, ଅମୁକ ହେଇଥିଲା, ସେ ଗାମୁଛା ହେଇଥିଲା, ଏଇଟା ହେଇଥିଲା, ଏବଂ କାଦମ୍ବିନୀ ଫଙ୍କସନ୍ରେ କାହାକୁ ଗୋଟେ ପୁରସ୍କାର ଦିଆହେଇଛି ଆଜି ଯାଏଁ ସେ ତାକୁ ଡିନାଇ କରିଦେଇଛି, ଏମିତି ହେଇନଥିଲା। କେଡ଼େ କେଡ଼େ ଲୋକ ଆସି ନେଇଛନ୍ତି, ସେ ଅମୁକ ସମୁକ ସମୁକ ନେଇଛନ୍ତି, କିନ୍ତୁ ଆପଣ ପ୍ରତ୍ୟାଖ୍ୟାନ କଲେ, ଏଇଟା ଆମକୁ ଘୋର ଅପମାନ, ଆପଣଙ୍କ ଲେଖା ଆଉ ବାହାରିବନି। ମୁଁ କହିଲି ଢୋ, ମୋର ନାଁ ଦେଖିବା ପାଇଁ ମୁଁ ମୋର ଲେଖାନି, ଆପଣଙ୍କଠୁ ରିକ୍ୱେଷ୍ଟ କରିଥିଲି ଲେଖନ୍ତୁ ପିଲାଙ୍କ ପାଇଁ, ମୁଁ ଲେଖୁଥିଲି।